କରୋନାର ଦ୍ୱିତୀୟ ଲହର ଭିତରେ ଆଜିଠୁ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ଖୋଲୁଛି ସ୍କୁଲ। ସମସ୍ତ ପ୍ରସ୍ତୁତି ପରେ ଆଜି ସ୍କୁଲ ଖୋଲୁଛି। କୋରାପୁଟରୁ କଟକ, ରାଜଧାନୀରୁ ରାଉରକେଲା ସବୁଠି ସ୍କୁଲ କ୍ୟାମ୍ପସକୁ ବିଶୋଧନ କରାଯାଇଛି। ଆଇସୋଲେସନ ରୁମ୍ ସହ ପିଲାଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ଓ ହ୍ୟାଣ୍ଡ ୱାଶ୍ ମହଜୁଦ ରଖାଯାଇଛି। ସାମାଜିକ ଦୂରତା ରଖି ସିଟିଂ ଆରେଞ୍ଜମେଣ୍ଟ ହୋଇଛି। ଗାଇଡଲାଇନ୍ ଅନୁଯାୟୀ ସକାଳ 10ଟାରୁ ଦିନ 1:30 ଯାଏଁ କ୍ଲାସ୍ ଚାଲିବ। ସ୍କୁଲକୁ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ କରି ପିଲାଙ୍କୁ ଛଡ଼ାଯିବ। ଲକ୍ଷଣ ଦେଖାଗଲେ ତୁରନ୍ତ ପିଲାଙ୍କୁ ଆଇସୋଲେସନ ରୁମ୍କୁ ସ୍ଥାନାନ୍ତର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ସୂଚିତ କରିବାକୁ ନିର୍ଦ୍ଦେଶ ରହିଛି।
ଗତ କିଛି ମାସ ହେବ କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଥିଲା। ସେ ମଧ୍ୟରୁ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ହେଲେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୂତନ ନିୟମରେ ସ୍କୁଲ ଖୋଲାଯାଇଛି ଏବଂ ଦଶମ ଶ୍ରେଣୀ ପିଲାମାନେ ସେମାନଙ୍କ କ୍ଲାସ୍ କରୁଛନ୍ତି।
କରୋନା ଯୋଗୁଁ ଛୋଟ ପିଲା ବେଶୀ ପ୍ରଭାବିତ ହେବା ଆଶଙ୍କା ନଥିବା କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଥିବା ସହ ସ୍କୁଲ ଖୋଲିବାକୁ ପରାମର୍ଶ ଦେଇଥିଲେ। ଏହାପରେ ତତ୍ପରତା ଦେଖାଇ ରାଜ୍ୟ ସରକାର ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା କରିଥିଲେ। ହେଲେ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କର ସହମତି ନେଇ ସ୍କୁଲ ଆସିବେ। ଯେଉଁମାନେ ନ ଆସିବେ ସେମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ଜାରି ରହିବ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପଛୁଆ ଅଞ୍ଚଳର ପିଲା ସ୍କୁଲ ଖୋଲିବାକୁ ନେଇ ସବୁଠୁ ଅଧିକ ଉତ୍ସାହିତ ଥିବା ଜଣାଯାଇଛି। ଏହା ସହ ପ୍ରତ୍ୟେକ କ୍ଲାସରେ ସାମାଜିକ ଦୂରତାକୁ ବଜାୟ ରଖି ପାଠପଢ଼ା ଚାଲିଛି। ବିଷୟ ମୁତାବକ ପିଲାଙ୍କର ଡାଉଟ୍ ରହିଥିବା ପ୍ରଶ୍ନକୁ ଶିକ୍ଷକ ପ୍ରାକ୍ଟିକାଲ ରୂପେ ବୁଝାଉଛନ୍ତି।
Ritarani Mishra, Covid compliance officer, women's college, Rayagada. ଆଜି ଯୁକ୍ତ ଦୁଇର ଆମର ଯେଉଁ କ୍ଲାସ୍ ଓପେନ୍ କରିଛୁ, ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ ପିଲାମାନଙ୍କ ସତର୍କ ପାଇଁ। ଯେମିତିକି ଆମେ ପିଲାମାନଙ୍କର ଥର୍ମାଲ ସ୍କାନିଂ କରୁଛୁ ଗେଟ୍ ପାଖରେ, ସେମାନଙ୍କ ହାତକୁ ସାନିଟାଇଜ୍ କରୁଛୁ, ତା ସହିତ 6 ଫୁଟର ଡିଷ୍ଟାନ୍ସ ରଖିଛୁ ପିଲାଙ୍କ ପାଇଁ। ଆମେ ନିଜେ ସର୍କଲ୍ ବନେଇ ଦେଇଛୁ, ପିଲାମାନେ ସେଇ ଦୂରତାରେ ଆସିବେ, ନିଜର ସ୍କାନିଂ କରିବେ। ଆଉ କିଛି ମାସ୍କ ମଧ୍ୟ ଆମେ ରଖିଛୁ ସେଠି, ଯେଉଁ ପିଲାମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କ ପାଇଁ ମଧ୍ୟ ମାସ୍କର ବ୍ୟବସ୍ଥା ଆମେ କରିଛୁ। ତା ସହିତ ଗୋଟେ ଆଇସୋଲେସନ୍ ରୁମ୍ କରିଛୁ, ଯେଉଁ ରୁମ୍ରେ ଯଦି କିଛି ଅସୁସ୍ଥ ପିଲାକୁ ଆମେ ଦେଖୁଛୁ, ସେ ଆଇସୋଲେସନ୍ ରୁମ୍କୁ ଆମେ ନେଇକି ରଖୁଛୁ। ଆଉ ପିଲାଙ୍କ ସମସ୍ତ କ୍ଲାସ୍ ରୁମ୍ରେ ମଧ୍ୟ ଆମେ କିଛି ଟିଚରମାନଙ୍କ ପାଇଁ ମଧ୍ୟ ସାନିଟାଇଜ୍ ରଖିଛୁ, ଯେମିତି ଟିଚରମାନେ ମଧ୍ୟ ବାରମ୍ବାର ଗୋଟେ କ୍ଲାସ୍ ପରେ ଗୋଟେ କ୍ଲାସ୍ ସେମାନେ ଯେମିତି ହାତକୁ ବାରମ୍ବାର ସାନିଟାଇଜ୍ କରିବେ। ଆଉ ପିଲାଙ୍କ ଯେଉଁ ଖାଦ୍ୟ ବି ଆମେ କହିଛୁ, ସେମାନେ କିଛି ଖାଦ୍ୟ ନିଜ ସାଙ୍ଗରେ ଡ୍ରାଇ ଫ୍ରୁଟ୍ସ କିଛି ରଖିବେ, କାରଣ 100 ମିଟର ଦୂରରୁ ସେମାନେ କୌଣସି ଖାଦ୍ୟ କିଣିକି ଖାଇବେ ନାହିଁ କିମ୍ବା ମିଳିମିଶିକି ଏକାଠି ବସିକି କିଛି ଖାଦ୍ୟ ଖାଇବେ ନାହିଁ। ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ପିଲାମାନଙ୍କୁ ବୁଝେଇ ଦେଇଛୁ ଯେ ସେମାନେ ନିଜ ପାଖରେ କିଛି ଡ୍ରାଇ ଫ୍ରୁଟ୍ସ ରଖିବେ।
ମୋର ନାମ କୁମାରୀ ନୟନୀ ରୋହିତ, ହେଡ଼ମିଷ୍ଟ୍ରେସ୍, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କନ୍ଧମାଲିଗାଁ, ବ୍ଲକ ରାୟଗଡ଼ା, ଜିଲ୍ଲା ରାୟଗଡ଼ା। ସାର୍, ଆଜି ଆମ ସ୍କୁଲ୍ ଖୋଲିବ ବୋଲିକି ଆମର ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ST SC development department ତରଫରୁ ଲେଟର୍ ଆସିଥିଲା ଏବଂ ମିଟିଂ ମଧ୍ୟ ଆମର ହେଇଥିଲା। ସେଇ ମିଟିଂ ଅନୁସାରେ ଆମେ ମଧ୍ୟ ପ୍ରସ୍ତୁତ ହେଇଛୁ, ବିଭିନ୍ନ କମିଟି ଗଠନ କରିଛୁ। ତା ସହିତ hostel sanitizer, school class room sanitizer ସବୁ ହେଇଯାଇଛି ଏବଂ ପ୍ରତ୍ୟେକ ହଷ୍ଟେଲର ଯେଉଁ ରୁମ୍ ଅନୁସାରେ ଆମେ କେତେଟା ରୁମ୍ରେ ତ ଛଅଟା ପିଲାକୁ, କେତେଟା ରୁମ୍ରେ ପାଞ୍ଚଟା ପିଲାକୁ ଆମେ ଆଲଟମେଣ୍ଟ ଅଲରେଡ଼ି କରିଦେଇଛୁ। ବିଭିନ୍ନ ପ୍ରକାର କମିଟି ଗଠନ କରୁଛୁ, ଯେଉଁଟାକି ଆମର ଟାଇମ୍ ଟେବୁଲ୍ ପାଇଁ ବୋଲି କିଏ କରିବ, sitting arrangement, hostel and bed allotment, campus cleaning ପାଇଁ କେଉଁ କେଉଁମାନେ ରହିବେ, ତା ସହିତ ଯେଉଁ ସ୍କ୍ରିନିଂରେ ଆମର ଯେଉଁ ଅଛନ୍ତି, ଯେଉଁ ANM ମୁଖ୍ୟତଃ ରହିବେ, ତା ସହିତ ଆମର ଲେଡ଼ିଜ୍ ଟିଚର୍ମାନଙ୍କୁ ରଖାହେଇଛି। ଆଉ ତା ସହିତ ଆମର ଯେଉଁ ଖାଦ୍ୟ ବଣ୍ଟନ ସମୟରେ ଯେପରି ଠିକ୍ ଭାବରେ ଗୋଟେ ଲେଡ଼ିଜ୍ ଟିଚର୍ ରହିବ, ପ୍ଲସ୍ HM ମଧ୍ୟ ପ୍ରତିଦିନ ଦୁଇ ବେଳା ତାକୁ ସୁପରଭିଜନ କରିବେ। ତା ସହିତ ଯେଉଁ CCM ମାନେ ଅଛନ୍ତି, କୁକ୍ କମ୍ ଆଟେଣ୍ଡାଣ୍ଟ, ସେମାନେ କିପରି ଭାବରେ କ୍ୟାପ୍ ଫ୍ୟାପ୍ ଆପ୍ରନ୍ ପିନ୍ଧିକି ଏବଂ ଗାଧୋଇ ପାଧୋଇକି ତାଙ୍କୁ ପ୍ରତିଦିନ ସକାଳେ ଥର୍ମାଲ୍ ସ୍କ୍ରିନିଂ କରିକି ସେମାନଙ୍କୁ ରୋଷେଇ କରିବାର ବ୍ୟବସ୍ଥାକୁ ମଧ୍ୟ ଆମେ ମିଟିଂରେ ଆଲୋଚନା କରିଛୁ। ଏବଂ ସାର୍, ବର୍ତ୍ତମାନ ଆମର ପିଲା ଅଳ୍ପ ଆସିଛନ୍ତି। ଆମେ ସେମାନଙ୍କୁ ଖବର ଦେଇଛୁ, ତଥାପି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯେହେତୁ ହଷ୍ଟେଲ ପିଲାମାନେ, ବୋଧହୁଏ ସେମାନେ ଜିନିଷ ସବୁ ଯାହା ଆବଶ୍ୟକ ଜିନିଷ ତାଙ୍କର ନିତ୍ୟ ନେଇକି ଆସିବେ। ବର୍ତ୍ତମାନକୁ ଗୋଟେ 6-7 ଜଣ ପିଲା ଆମର ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି।
ନୋ ଡାଉଟ୍ ପିଲାଙ୍କ ପାଇଁ ବହୁତ ଉତ୍ସାହର କଥା। କ୍ଲାସରୁମ୍ ଡାଇରେକ୍ଟ ଇଣ୍ଟରାକ୍ସନ୍ ଅନଲାଇନ୍ ଠାରୁ ବହୁତ ଫଳପ୍ରଦ। ଅନଲାଇନ୍ ତାକୁ ତା ସହିତ ଆମେ ନେଉଛୁ, ଅନଲାଇନ୍ ବି ଚାଲିଛି, ଅଫଲାଇନ୍ ମଧ୍ୟ ଚାଲିଛି। ତେଣୁ କୋଭିଡ଼ ନିୟମ ସହିତ ପିଲାମାନେ ଆସିଛନ୍ତି। ଆମର ସାନିଟାଇଜର୍ ଏବଂ ସମସ୍ତେ ଦେଖୁଛନ୍ତି, ସବୁ ମାସ୍କ ସହିତ ଅଛନ୍ତି ଏବଂ କ୍ଲାସରୁମ୍, ଡାଇରେକ୍ଟ କ୍ଲାସରୁମ୍ର ଜରୁରୀ ଆବଶ୍ୟକତା ଅଛି। ଯେହେତୁ କ୍ଲାସ୍ 10 ତାଙ୍କର କ୍ୟାରିୟର ଫାଉଣ୍ଡେସନ୍, ବହୁତ ଆବଶ୍ୟକତା ରହିଛି।
ଏପଟେ ଛାତ୍ରଛାତ୍ରୀଙ୍କ କହିବା କଥା, ଅନେକ ଦିନ ହେବ ଆମେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ି ଆସୁଥିଲୁ, ହେଲେ ସେଥିରେ ନେଟ୍ ଅସୁବିଧା ରହିଥିଲା, ମନ ମୁତାବକ ପ୍ରଶ୍ନର ଉତ୍ତର ମିଳିପାରୁନଥିଲା। ଯେତେବେଳେ କରେଣ୍ଟ ରହୁନଥିଲା, ସେହି ସମୟରେ ନାନା ପ୍ରକାର ଅସୁବିଧା ହେଉଥିଲା। ହେଲେ ଏବେ ସ୍କୁଲ ଖୋଲିବାରୁ ପାଖରେ ଗୁରୁମାନଙ୍କୁ ପାଇଲୁ ଏବଂ ଡାଉଟ୍ ବିଷୟରେ ସହଜରେ ବୁଝିପାରୁଛୁ।
ମୁଁ ଭାବୁଛି ଆଗକୁ ଏକ୍ଜାମ୍ ହେଲେ ଭଲ ହେଇଥାନ୍ତା। ଆଗ ଅପେକ୍ଷା ଏବେ ସ୍କୁଲ୍ ଖୋଲିଲା ପରେ ଏତେ ଡିଷ୍ଟାନ୍ସରେ ସ୍କୁଲ୍ ଖୋଲିଛି ତ ମନରେ ଗୋଟେ ଉତ୍ସାହ ବି ସୃଷ୍ଟି ହେଉଛି। ଆଉ ଆମେ ଏବେ ପାଠ ପଢ଼ିବା ପାଇଁ ଏତେ ବର୍ଷ ପରେ ଆସିଛୁ ସ୍କୁଲକୁ। ମୋ ଧାରଣାରେ ଏବେ ପାଠପଢ଼ା ବହୁତ ବହୁତ ଇଏ ହେବ, ମାନେ ବହୁତ ଶୀଘ୍ର ହେବ ପାଠପଢ଼ା ସ୍କୁଲରେ। ଆଉ ଏମିତିରେ ବି 30% ଏକ୍ସକ୍ଲୁଡ଼ ହେଇଛି, ତାର ସୁଯୋଗ ଆମେ ଉଠାଇବା ଦରକାର। ତ ସରକାରଙ୍କ ତରଫରୁ ଏଇ ନିୟମ ଅନୁଯାୟୀ ଆମେ ବହୁତ ଖୁସି। ଆଉ ଏତେ ଜଲ୍ଦି ସ୍କୁଲ ଖୋଲିବ ବୋଲି ଆମେ ଆଶା କରିନଥିଲୁ। କରୋନା ପରିସ୍ଥିତିରେ ସରକାର ଏତିକି ବୁଝି ଆମକୁ ଏବେ ସ୍କୁଲ ଆସିବା ପାଇଁ ଅନୁମତି ଦେଇଛନ୍ତି, ତ ଆମେ ଏବେ ବହୁତ ଖୁସି ଅଛୁ।
ସବୁଠୁ ଭଲ ହେଉଛି କ୍ଲାସ୍ରେ ଆସିକିନା ଭର୍ଚୁଆଲି ପାଠ ପଢ଼ିବାଟା। ସେମିତି ହେଲେ ଯାହା ଡାଉଟ୍ ଅଛି ସାଙ୍ଗେ ସାଙ୍ଗେ ପଚାରି ହେବ। ଅନଲାଇନ୍ ହେଲେ ପାଠ ବୁଝି ହେବ, କିନ୍ତୁ ଯେଉଁ ଡାଉଟ୍ଟା ରହିବ ସେଇଟା ବେଳେବେଳେ ଡାଉଟ୍ରେ ବି ରହିଯାଉଛି। ବହୁତ ଭଲ ଲାଗୁଛି ଏମିତି ପାଠ ପଢ଼ିବା ଦ୍ୱାରା, ବେଶୀ ବୁଝି ହେଉଛି ଭଲ ଭାବେ।
ତୁମ ନାଁ କ'ଣ?
ଓମ୍ ପ୍ରକାଶ ମହାନ୍ତି।
ଆଚ୍ଛା, ସ୍କୁଲ ଆଜି ଖୋଲିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ଯେଉଁ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା ଓ ବୁଝି ହେଉଥିଲା, ତା ସହିତ ଅଧିକାଂଶ ଡାଉଟ୍ ରହୁଥିଲା, ଯେଉଁ ଡାଉଟ୍ଟା କ୍ଲିଅର୍ ହେଇପାରୁନଥିଲା, ଯାହାକି ଭବିଷ୍ୟତ ମାଟ୍ରିକ ପରୀକ୍ଷାରେ ଆମକୁ ଅସୁବିଧାର କାରଣ ହେଇଥାନ୍ତା। ଏହି ଅନଲାଇନ୍ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ତାହା ଆମ ପ୍ରତି ବହୁତ ଅସୁରକ୍ଷିତ ହେଉଥିଲେ ମଧ୍ୟ ମୋବାଇଲ୍ ଦ୍ୱାରା କିଛି ଅସୁବିଧା ହେଉଥିଲା। ସେଥିପାଇଁ ଡାଇରେକ୍ଟ ପ୍ରାକ୍ଟିକାଲ୍ କ୍ଲାସ୍ ହେବା ଫଳରେ ସବୁ ଡାଉଟ୍ କ୍ଲିଅର୍ ହେଇପାରୁଛି। ଏଇଟା ବହୁତ ଭଲ ଲାଗୁଛି। ଫାର୍ଷ୍ଟ ପିରିୟଡ଼ ଚାଲିଥିଲା ଇଂଲିଶର ଫାର୍ଷ୍ଟ ଚାପ୍ଟର, ଏବେ ସାଇନ୍ସର SCP ଚାଲିଛି ଫାର୍ଷ୍ଟ ଚାପ୍ଟର।
ସ୍କୁଲ୍ ଖୋଲିଛି, ପିଲାଙ୍କ ମନରେ ନାଇଁ ନଥିବା ଖୁସି ଦେଖିବାକୁ ମିଳିଛି। ଅନଲାଇନ୍ ଅପେକ୍ଷା ପ୍ରାକ୍ଟିକାଲ ପଢ଼ିବାକୁ ବେଶୀ ପିଲା ମନ ମାନିଛନ୍ତି।
ପୂର୍ବରୁ ଏହି ପ୍ରସଙ୍ଗରେ କଂଗ୍ରେସ ସରକାରକୁ ଆକ୍ରମଣ କରିଛି। ତୃତୀୟ ଲହର ପୂର୍ବରୁ ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ ସାଧାରଣରେ ମିଶ୍ର ପ୍ରତିକ୍ରିୟା ରହିଛି। କିନ୍ତୁ ଦୀର୍ଘ ଦେଢ଼ ବର୍ଷ ହେବ ସ୍କୁଲ ବନ୍ଦକୁ ନେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଥିବାରୁ ତଥା ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥିବା କିଛି ବିଶେଷଜ୍ଞଙ୍କ ବୟାନକୁ ଆଧାର କରି ସରକାର ଏକ ସାହସିକ ପଦକ୍ଷେପ ନେଇଛନ୍ତି। ଆଗକୁ ଦେଖିବାକୁ ରହିଲା, ଏହି ନିଷ୍ପତ୍ତି ସରକାରଙ୍କୁ ଭାରି ପଡ଼ିବ ନାହିଁ ତ?
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ରାଜେଶ ସାହୁ, ରିପୋର୍ଟର୍ସ ଟୁଡେ।